ପାରାଦୀପରେ ଯାନବାହନ ସଂଖ୍ୟା ଯେତିକି ବଢ଼ୁଛି, ଦୁର୍ଘଟଣାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ପାରାଦୀପ ଟ୍ରାଫିକ୍ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଦିନକୁ ଦିନ ପାରାଦୀପ ଟ୍ରାଫିକ୍ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ପାରାଦୀପ 18 ବାଙ୍କିରୁ ଦୋଛକି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଅନେକ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟି ମୂଲ୍ୟବାନ ଜୀବନ ଚାଲିଯିବାର ନଜିର ମଧ୍ୟ ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ହେଉଛି ପାରାଦୀପ ବନ୍ଦରକୁ ଆସୁଥିବା ହଜାର ହଜାର ଆଇରନ୍ ଗାଡ଼ି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ରାସ୍ତା କଡ଼ରେ ଧାଡ଼ି ବାନ୍ଧି ଆଇରନ୍ ଗାଡ଼ିଗୁଡ଼ିକ ଛିଡ଼ା ହୋଇଛି। ନିୟମ ଅନୁସାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଆଇରନ୍ ଗାଡ଼ିଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ବନ୍ଦର ଭିତରକୁ ପ୍ରବେଶ କରିବେ। ହେଲେ କିଛି ଅସାଧୁମାନେ ଏହି ନିୟମକୁ ଭାଙ୍ଗି ବେନିୟମ ଭାବେ ଗାଡ଼ି ଧାଡ଼ିରୁ ହଟାଇବାକୁ ନେଇ ବିଭିନ୍ନ ସମୟରେ ରାସ୍ତା ଜାମ୍ ହେବା ସହିତ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାଫଳରେ ପାରାଦୀପକୁ ଆସୁଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ମେଡିକାଲକୁ ଆସୁଥିବା ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଗଡ଼ ପାଖରୁ ବର୍ତ୍ତମାନ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତାର ଯେଉଁଭଳି ପରିସ୍ଥିତି, ଦଲାଲ ଯେଉଁଭଳି ଭାବରେ ସକ୍ରିୟ ହୋଇ ଗାଡ଼ି ଡାହାଣ ପଟରେ ପାସ୍ କରାଉଛନ୍ତି, ଯାହାଫଳରେ କି ସାଧାରଣ ଲୋକ ଅସ୍ତବ୍ୟସ୍ତ। ବର୍ତ୍ତମାନ ପୋଲିସ ପ୍ରଶାସନକୁ ଆମେ ରିକ୍ୱେଷ୍ଟ ବି କରିବୁ ଏଥିପାଇଁ ଯେ ସେମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ସାଧାରଣ ଲୋକ ଯେଭଳି ହଇରାଣ ନ ହୁଅନ୍ତୁ। ସ୍ଥାନୀୟ ଗାଡ଼ି ମାଲିକମାନେ ବି ଅବହେଳିତ ହୋଇକି ରହିଛନ୍ତି, ଯେଉଁମାନଙ୍କ ଗାଡ଼ି ଯାଇପାରୁନି, କିନ୍ତୁ ବାହାର ଜିଲ୍ଲାର ଗାଡ଼ି ସବୁ ଗୋଟେ ଦିନ 2 ଦିନରେ ମାନେ ଖାଲି କରି ମାଲାମାଲ ହେଉଥିବା ବେଳେ ଆମର ସାଧାରଣ ଗାଡ଼ି ମାଲିକମାନେ, ଲୋକାଲ ଗାଡ଼ି ମାଲିକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆଜି ଆଲୋଚନା ସେଇ ବିଷୟରେ ହେଉଥିଲା, କେମିତି ଶୃଙ୍ଖଳା ହେଇପାରିବ। ଯାଉ ପାରାଦୀପ ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଆସି ଥାନାରେ ଆଲୋଚନା କରିଛନ୍ତି। ତାପରେ ଆଉ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ ସେମାନେ ଆଲୋଚନା କରିବେ। ଯଦି ଆର କିଛି ନିଷ୍କର୍ଷ ନ ବାହାରେ, ତାହେଲେ ଆଗାମୀ ଦିନରେ ଏଇଟା ଆନ୍ଦୋଳନର ରୂପ ନେବ।
ପାରାଦୀପରେ ଥିବା ତିନୋଟି ଟ୍ରକ୍ ଆସୋସିଏସନକୁ ନେଇ ଏକ ଜଏଣ୍ଟ କୋଅର୍ଡିନେସନ କମିଟି ବା ଜେସିସି ଗତ 2018 ମସିହାଠାରୁ 2022 ପର୍ଯ୍ୟନ୍ତ ନିଜ ତରଫରୁ ଟ୍ରାଫିକ୍ ବ୍ୟବସ୍ଥାକୁ ହାତକୁ ନେଇ ଶାନ୍ତି ଶୃଙ୍ଖଳାର ସହିତ ଗାଡ଼ିଗୁଡ଼ିକୁ ଲାଇନରେ ବନ୍ଦର ଭିତରକୁ ପ୍ରବେଶ କରୁଥିଲେ। ତେବେ କୌଣସି କାରଣରୁ ଜେସିସି ଠାରୁ ଟ୍ରାଫିକ୍ ବ୍ୟବସ୍ଥା ହଟାଇ ଦେବାରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ବେଆଇନ ଭାବେ ବାହାର ରାଜ୍ୟରୁ ବିନା ଲାଇନରେ ସେ ରାସ୍ତା ଜାମ୍ କରିବା, ତା ସହିତ ଦୁର୍ଘଟଣା ଘଟାଉଥିବା ଭଳି ଘଟଣା ରୋକିବା ପାଇଁ ଜେସିସିକୁ ଦାୟିତ୍ୱ ଦେବା ପାଇଁ ସଂଘ ଦାବି କରିଛି।
ଆପଣଙ୍କର ଆପଣ ତ ଦେଖୁଥିବେ, ପ୍ରତିଦିନ ସକାଳୁ ଆପଣ ଦେଖିବେ ରୋଡରେ ଆପଣ ଯାଇପାରିବେନି। 18 ଟୁ ତାରିଗଡ଼ାଠୁ 18 ଭିତରେ ଆପଣ ଯାଇପାରିବେ ନାହିଁ। ସକାଳୁ ବି ବହୁତ ସ୍କୁଲ କଲେଜ ଛୁଆଙ୍କର ରହୁଛି, ଅଫିସିଆଲି ରହୁଛି। ଆପଣମାନେ ଦେଖନ୍ତୁ, ଆମେ 2018 ମସିହାରୁ 2022, 22-23 ମସିହା ପର୍ଯ୍ୟନ୍ତ ଜେସିସି ଅଧୀନରେ ରୋଡ ସେଫ୍ଟି ଡ୍ୟୁଟି ଚାଲୁଥିଲା। ଟ୍ରକ୍ ଯେଉଁ ଆଇରନ୍ ଓଭର ଟ୍ରକ୍ ଧାଡ଼ିରେ ଚାଲୁଥିଲା। ସାଧାରଣ ମାଲିକମାନେ ବା ଏଠି ଏ ଅଞ୍ଚଳର ଟ୍ରକ୍ ମାଲିକ ଭାଇମାନେ ଶାନ୍ତି ଶୃଙ୍ଖଳା ସହ ଆଉ ଦିନକୁ 8 8 ଘଣ୍ଟା ଡ୍ୟୁଟି କରି ଦିନକୁ ତିନି ଥର ଡ୍ୟୁଟି କରୁଥିଲେ। ସେମାନେ ଶାନ୍ତି ଶୃଙ୍ଖଳା ସହ ଯାତାୟାତ, କ୍ୟୁ ମେଣ୍ଟେନ୍ ଗାଡ଼ି ମାନେ ସବୁ ଚାଲୁଥିଲା। ବର୍ତ୍ତମାନ ଆପଣଙ୍କର 11 ମାସରୁ ଉର୍ଦ୍ଧ୍ୱ ହେବ, ବର୍ଷକରୁ ଉର୍ଦ୍ଧ୍ୱ ହେବ, ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଏଠିକାର ଲୋକାଲ ପ୍ରଶାସନ ଯେଉଁ ଗାଡ଼ି ମାଲିକମାନଙ୍କୁ ବାରଣ କରିବା ସତ୍ତ୍ୱେ ଗାଡ଼ି ମାଲିକ ଆଉ ଯାଉନାହାନ୍ତି ଡ୍ୟୁଟି କରିବା ପାଇଁ। ସାଧାରଣ ପ୍ରଶାସନ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଗାଡ଼ି ଓଭରଟେକ୍ କରି ଚାଲୁଛି। ଏଠିକାର ଯେଉଁ ବେକାର ବେକାର ହେଇ ଯେଉଁ ପିଲାମାନେ ଗାଡ଼ି ବ୍ୟବସାୟ କରୁଥିଲେ, ସେମାନଙ୍କ ବର୍ତ୍ତମାନ ଗାଡ଼ି ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବାକୁ ବସିଲାଣି। ଆପଣଙ୍କ ଯାଜପୁର, ଚଣ୍ଡିଖୋଲ, କେନ୍ଦୁଝରଠୁ ଆରମ୍ଭ କରି ଯେତେ ପ୍ରକାର ଦଲାଲ ମାନେ ଅଛନ୍ତି, ସେମାନେ ପ୍ରଶାସନ ଅଧିକାରୀମାନଙ୍କୁ ଧରି ଟଙ୍କା ପଇସା କାରବାର କରି ସେମାନଙ୍କ ଗାଡ଼ି ଡାହାଣ ପଟେ ଯାଉଛି, କିନ୍ତୁ ଲୋକାଲ ମାଲିକମାନଙ୍କ ଗାଡ଼ି ଯାଇପାରୁନାହିଁ। ଏଥିପାଇଁ ଆମେ ଆଜି ପ୍ରତିବାଦ କରିଥିଲୁ। ଆ ପୂର୍ବରୁ ବି ଦୁଇ ଥର ଷ୍ଟ୍ରାଇକ୍ ଡାକିବା ପାଇଁ ବି ପ୍ରୟାସ କରିଥିଲୁ। ଯେହେତୁ ଆପଣଙ୍କର ଜାଣିଥିବେ ଲୋକାଲ ଇଲେକ୍ସନ ଥିଲା, ନିର୍ବାଚନ ଥିଲା, ତା ପୂର୍ବରୁ ଆପଣଙ୍କର କିଛି ଥିଲା ଏଠି ଆପଣଙ୍କର ବାଲିଯାତ୍ରା ହଉ, ଏମିତି ସବୁ କିଛି ଜିନିଷ ଥିଲା। ଯେହେତୁ ସେତେବେଳେ ଆମେ ପ୍ରଶାସନ ଅଧିକାରୀମାନେ ଆମକୁ ବାରଣ କରିଥିଲେ, ଆମେମାନେ ଆଉ ଷ୍ଟ୍ରାଇକ୍ ଯାଇନଥିଲୁ ବା ଆନ୍ଦୋଳନକୁ ଓହ୍ଲେଇ ନଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟଣା ଘଟୁଛି। ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଏଠି ପ୍ରାଣହାନି ତାଙ୍କର ହିଁ ଘଟୁଛି। ଆପଣ ଦେଖନ୍ତୁ, ସେ 5 ବର୍ଷର ଏନ୍ଏଚ୍ଆଇରୁ ରିପୋର୍ଟ ନିଅନ୍ତୁ, ସେ 5 ବର୍ଷର ଦୁର୍ଘଟଣା କେତେ, ବର୍ତ୍ତମାନ ବର୍ଷକ ଭିତରେ ଦୁର୍ଘଟଣା କେତେ। ପ୍ରତିଦିନ କିଏ ନା କିଏ ମରୁଛି, ଏଇ ଅଞ୍ଚଳବାସୀ ମାନେ ମରୁଛନ୍ତି। ଏଇ ସାଧାରଣ ଲୋକ ମରିବା ଦ୍ୱାରା ପୋଲିସ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ, ଏମାନଙ୍କ ଫାଇଦା କ'ଣ ହଉଛି?
ଯଦି ଟ୍ରକ୍ ମାଲିକ ଭାଇମାନେ ଡ୍ୟୁଟି କରୁଥିଲେ, ଶାନ୍ତି ଶୃଙ୍ଖଳା ସହ ଗାଡ଼ି ଚାଲି ଯାଉଥିଲା, ଏଠି ପୋଲିସ ନିୟୋଜିତ ହେବାକୁ ପଡୁନଥିଲା, ଗୋଟେ ପୋଲିସ ଫାଇଦା ହଉଥିଲା। କିନ୍ତୁ ୟା ଦ୍ୱାରା ଫାଇଦା କାହାର ହଉଛି?
ପ୍ରଶାସନ ହେଉ କିମ୍ବା ଜେସିସି ହେଉ, ଉଭୟ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ନିହାତି ଦରକାର ହୋଇପଡ଼ିଛି। ନଚେତ ଆଗାମୀ ଦିନରେ କେତେ ଯେ ପୁଣି ଦୁର୍ଘଟଣା ନ ଘଟିବ କିଏ କହିବ। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।